ବସିକି।
ପିଲାଟି ଦିନରୁ ଅନାଥ ଆଶ୍ରମରେ ବଡ଼ ହୋଇଛି, ଆଉ ଏସବୁ କଥା ଜାଣି ସାରିଲା ପରେ ବି ତମ ଭଳି ଗୋଟେ ଝିଅକୁ ମୁଁ ଭଲ ପାଇବା ପାଇଁ ହାତ ବଢ଼େଇଛି। ମୋର କିନ୍ତୁ ଭୟ ତମ ବାପାଙ୍କୁ, କାରଣ ପିଲାଟି ଦିନରୁ ମୁଁ ଅନାଥ ଆଶ୍ରମରେ ରହି ପାଠ ପଢି ମଣିଷ ହେଇଛି। ଆଉ ସେ ଅନାଥ ଆଶ୍ରମ ପାଇଁ ବାପା ମା ସବୁ କିଛି। ଆଉ ମୋ ବିଷୟରେ ସବୁ କିଛି ଜାଣି ସାରିବା ପରେ ବି ତମ ବାପା ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର ଆଦୌ ନଥିଲା।
ଆରେ ବାବା, ସେ ହଉଛନ୍ତି ମୋ ବାପା। ସେ ମତେ ବହୁତ ଭଲ ପାଆନ୍ତି। ମୋ ଦେହରେ ଧୂଳି ଲାଗିଲେ ସେ ତାକୁ କେବେ ବି ଲଗେଇ ଦିଅନ୍ତିନି। ଆଉ ମତେ ସେ ଆଖିରେ ଲୁହ ଦେଇଥାନ୍ତେ କେମିତି? ହଉ ଛାଡ଼ ସେ କଥା, ଚାଲ ନା ଆମେ ଟିକେ ବୁଲାବୁଲି କରି ଏ ପ୍ରକୃତିକୁ ଏନ୍ଜୟ କରିବା, ଚାଲ ନା।
ଆରେ ବାବା, ଏନ୍ଜୟ କରିବା ଯେ,
ହଁ,
ଏ ଟିକେ ଉପରକୁ ଦେଖ, କଳା ମେଘ କେମିତି ମାଡ଼ି ଆସିଲାଣି। ଆଉ ଯଦି ବରଷିଯିବ ନା, ଆମେ ଦୁହେଁ ଭିଜିଯିବା।
ବର୍ଷାରେ ଭିଜିବା ପାଇଁ ମତେ ବହୁତ ଭଲ ଲାଗେ।
ଏ ତାହେଲେ କଣ ହେଲା?
କିନ୍ତୁ ନା ମୋର ଭାରି ଭୟ। ଆଗରୁ ତମ ସହିତ ଦେଖା ନ ହବା ପୂର୍ବରୁ ମୁଁ ଏକା ଏକା ବର୍ଷାରେ ଭିଜୁଥିଲି, ହେଲେ ଏବେ ତମେ ଆସିଯାଇଛ, ଆମେ ସାଙ୍ଗ ହେଇ ବର୍ଷାରେ ଭିଜିବା।
ନାଇଁ ବାବା, ଜମା ନାଇଁ।
ହଁ।
ଗୋଟେ ଦିନ ବର୍ଷାରେ ଭିଜିଥିଲି ବୋଲି 8 ଦିନ ଜ୍ୱରରେ ପଡ଼ିଥିଲି।
ହଁ।
ଆଉ ବର୍ଷାରେ ଭିଜିବି? ଆଦୌ ନାହିଁ।
ଆରେ ବାବା, ତମେ ଭିଜିବ କାହିଁକି? ଆରେ ତମକୁ କଣ ମୁଁ ଓଦା ହବାକୁ ଦେବି? କାହିଁକି ନା ମୋ ପଣତ କାନି ତମ ଉପରେ ଘୋଡେଇ ଦେବି।
ସତ କହୁଛ ତାନି?
ହଁ, ସତ କହୁଛି।
ଆସ ଆସ। ଆରେ ତମେ ଦୁଇ ଜଣ ଏଇଠି ଠିଆ ହେଇଛ, ମୁଁ ତମକୁ କେତେ ଆଡ଼େ ଖୋଜୁଛି। ଆଲୋ ଅପା, ସବୁଯାକ ଭଲ ପାଇବା ତୁ ଜୀବନ ଭାଇକୁ ଦେଇଦେବୁ, ଆଉ ମୁଁ କଣ କରିବି?
କାଇଁ, ମୁଁ କଣ ତତେ ଭଲ ପାଉନି କି?
ସେଇଆ ତ ଲାଗୁଛି। ବର୍ଷା ହେଇନି, କାଳେ ବର୍ଷା ହେଇଯିବ, କାଳେ ଜୀବନ ଭାଇ ଓଦା ହେଇଯିବେ, କାଳେ ତାଙ୍କୁ ଜ୍ୱର ହେଇଯିବ, ସେଥିପାଇଁ ତୁ ତାଙ୍କୁ ପଣ ଦୋକାନରେ ଢାଙ୍କିଦେଲୁ। ସତରେ ଅପା, ତୁ ବହୁତ ବଦଳିଗଲୁ। ହଁ, ଆରେ ବାହାଘର ପରେ ତ ସବୁ ଝିଅ ବଦଳି ଯାଆନ୍ତି, ଆଉ ତୁ କେମିତି ବଦଳିଗଲୁ କହିଲୁ?
ଏ ସାଇ, ତୋ ଅପାକୁ ତୁ ଏମିତି କଣ କହୁଛୁ?
ଆଉ କାହିଁ କହିବିନି? ତୁ କଣ ଆଗ ଭଳି ମତେ ଭଲ ପାଉଛୁ? ଏବେ ଜୀବନ ଭାଇ ତୋର ସବୁ କିଛି ନା, ଆଉ ମୁଁ କିଛି ନା।
ଏ ସାଇ, ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ହେଲେ ମୁଁ ତୋତେ ପୁଅ ପରି ଦେଖେ। ହେଲେ ଜୀବନ ହଉଛନ୍ତି ମୋ ପାଇଁ ଭଗବାନ। ମୁଁ ସ୍ୱାମୀକୁ ଭଗବାନ ରୂପେ ପୂଜା କରେ, ଆଉ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସ୍ନେହ ଶ୍ରଦ୍ଧା ଦେଇ ଭକ୍ତି କରେ।
ଏ ଅପା, ତୁ ଏମିତି ଇମୋସନାଲ ହେଇଯାଉଛୁ କାହିଁ କହିଲୁ? ଆରେ ସରି ବାବା, ସରି ସରି ସରି। ଏ ଅପା,
ଆଁ? କଣ ହେଲା?
ମୋର ସାଙ୍ଗ ଫୋନ କରିଛି, ମୁଁ ଟିକେ ଯାଇ ତ ଦେଖା କରି ଆସୁଛି।
ହଁ, ନା।
ତମେ କୁଆଡ଼େ ଯିବନି, ମୁଁ ଗଲି ଆଉ ଆସିଲି। ଜୀବନ ଭାଇ ଆସେ।
ସତରେ ତାନି, ତମର ଏଇ କେଇ ପଦ କଥା ଆଜି ମତେ ପୁରା ଇମୋସନାଲ କରିଦେଇଛି। ଆଗରୁ ତ ଜାଣିଥିଲି ତମେ ମତେ ଭଲ ପାଉଛ, ହେଲେ ଏତେ ଭଲ ପାଉଛ ଆଜି ଜାଣିଲି। ମୁଁ ଭଗବାନଙ୍କ ଠାରେ ସବୁବେଳେ ପ୍ରାର୍ଥନା କରିବି ତମ ଭଳି ଝିଅ ମତେ ସବୁ ଜନ୍ମରେ ମିଳୁ।
ଅପା, ଜୀବନ ଭାଇ, ଆରେ ବର୍ଷା ଆସିଲାଣି ପରା, ଆସ ଯିବା। ଅପା, ଜୀବନ ଭାଇ, ଆଲୋ ତୋ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ମତେ କିଛି ଦେଖାଯାଉନି ସାଇ, ମତେ କିଛି ଦେଖାଯାଉନି।
କଣ କହୁଛୁ ଅପା?
ଆରେ ସାଇ, ତୁ ଏଠି ଗଲା ପରେ
ଜୀବନ ଭାଇ, ଜୀବନ ଭାଇ, ଜୀବନ ଭାଇ!
ହେଲେ
ଜୀବନ କଣ ହେଇଛି?
ସେ ଅବ୍ଦୁଲ ଖାଁ ବୋଲି ଜଣେ ଅମଣିଷ ଏଠି ବସି ଯାଇଥିଲା, ଆମ ଜୀବନକୁ କେମିତି ରକ୍ତାକ୍ତ କରିଦେଇଛି। ସାଇ, ମୋ ଜୀବନ, ମୋ ଜୀବନ, ମୋ ଜୀବନ।
ଏ ଅପା, ଏଇ ଅପା, ଏ ଅପା! ଅପା, ଆଲୋ ଉଠିଲ ଅପା, ମୁଁ ତ ସାଇ ଡାକୁଛି ଲୋ ଅପା। ଆଲୋ, ଆଲୋ, କଥା କହ ଲୋ ଅପା, କଥା କହ। ଆଲୋ, ଆଲୋ, ମୁଁ ତ ସାଇ ଡାକୁଛି, ଥରୁଟିଏ କଥା କହ ଲୋ ଅପା, ଥରୁଟିଏ କଥା କହ। ଜୀବନ ଭାଇ, ମୋ ଅପା, କଥା କହୁନି କାହିଁକି? ଜୀବନ ଭାଇ, ଆରେ ତମେ କଥା କୁହ, ତମେ କଥା କୁହ। ମୋ ଅପାକୁ ମୁଁ କଥା ଦେଇଥିଲି ସାରା ଜୀବନ ତୋ ସାଥିରେ ରହିବି ବୋଲି, ହେଲେ ମୋ ଅପା ମତେ ଏକା କରି ଚାଲିଗଲା। ଏ ଅପା, ଏ ଅପା, ଆରେ ଉଠିଲ, ଏ ଅପା, କଥା କହ, ଆରେ କଥା କହ ଲୋ ଅପା, କଥା କହ, କଥା କହ। ମୋ ଅପାର ହାର୍ଟ ପେସେଣ୍ଟ, ତାର ଦି ଦିଟା ଷ୍ଟ୍ରୋକ୍ ସରିଯାଇଛି। ସେ ଯୋଉ ଜାଣିବ ଜୀବନ ଭାଇ ଏ ଦୁନିଆ ନାହାନ୍ତି ବୋଲି, କେମିତି ବଞ୍ଚିବ ସେ? ନା! ନାଇଁ, ମୋ ଅପାକୁ କିଛି ହେବାକୁ ଦେବିନି। ତାକୁ ମୁଁ ନିଜେ କଥା ସାରା ଜୀବନ, ସାରା ଜୀବନ ମୁଁ ତାକୁ ଲୁଚାଇ ରଖିବି। Hello, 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 driver! ଆଜି ଆମ ଫ୍ୟାମିଲିର ଗୋଟେ ବିଶେଷ ଦିନ, କାହିଁକି ନା ମୋ ଜେଜେର ଆଜି ବାର୍ଥଡେ। ଆଉ ସେଇଥିପାଇଁ ଆଜି କେକ୍ କଟା ହବ, ଧୁମଧାମରେ ନାଚ ଗୀତ ହବ, ସବୁ ପ୍ଲାନ୍ ପୁରା ରେଡି ହେଇଛି। ହେଲେ ସେ ଶଳା ଜେଜେଟା କୁଆଡ଼େ ଗଲା? ଜେଜେ, ଜେଜେ!
ଆରେ ଶଳା ଗୋପିଆ, ଯାଉଛି ବେ।
ଜେଜେର ଷ୍ଟାଇଲ ଦେଖରେ, ଆରେ ତା ଗେଟଅପ୍ ଦେଖ, ସେ କେମିତି ହଗି ହଗି ଆଉଛି ଦେଖରେ।
ଆରେ ଗୋପିଆ,
ଜେଜେ!
ଆରେ ଶଳା ଭାଇ, କାହିଁକି ଡାକିଲୁ ବେ?
ଓହୋ ଜେଜେ, ତମର ସବୁଥିରେ ଖାଲି ତରତରିଆ କଥା। ତମେ ତ ସବୁବେଳେ ଟାଇମରେ ଦରକାର, ଆଉ ଟାଇମରେ ଖାଇବ, ଟାଇମରେ ଶୋଇବ, ଟାଇମରେ ଲାଟ୍ରିନ୍ ଯିବ, ସବୁ ତମର ଟାଇମରେ ହେବା ଦରକାର।
ଆରେ ଶଳା ଗୋପିଆ, ଆରେ ଟାଇମରେ ସବୁ କିଛି କରିଛି ବୋଲି ମତେ 90 ବର୍ଷ ପୁରିଲା।
ଜେଜେ, ହଁ।
ଆରେ ଏବେ ବି ମୁଁ ଠିକ ଅଛି। ଆରେ ସେଥିପାଇଁ ମୁଁ କହୁଛି, ତମେ ଟିକେ ସମୟାନୁବର୍ତ୍ତୀ ହୁଅ।
ହଁ ଜେଜେ।
ଆରେ ଶଳା ଗୋପିଆ, ତୋର ବଡ ଷ୍ଟାଇଲ ଅଛି ରେ।
ତୁ ବୁଢାଟା ହେଇକି ଷ୍ଟାଇଲ କରୁଛୁ, ଆଉ ମୁଁ ଷ୍ଟାଇଲ ରହିବିନି କେମିତି?
ହେଲେ ଶଳା କାହିଁକି ମତେ ଡାକିଲୁ କହବି?
ଏ ଜେଜେ, ତୁ କାହିଁ ଏମିତି ବ୍ୟସ୍ତ ଅଛୁ କହିଲୁ? ଆରେ ମୁଁ ତତେ କଣ ପାଇଁ ଡାକିଛି ସେ କଥାଟା ନ କହି ତତେ ଛାଡ଼ିବି ନା କଣ? ଆଜି ତୋର ଗୋଟେ ସରପ୍ରାଇଜ।
ସରପ୍ରାଇଜ?
ହଁ।
ଆରେ ସେ ସରପ୍ରାଇଜ ଶଳା କଣ ବେ?
ଆରେ ସେ ସରପ୍ରାଇଜ ହେଲା ଜଗା, ଜଗା, ଆରେ ଶୁଣ।
ଆସୁଛି ଭାଇ, ଆସୁଛି ଭାଇ, ଆସୁଛି।
ଆରେ ଜଗା, ଆରେ ଏଗୁଡାକ କଣ ଆଣିଛୁ ରେ?
ଜେଜେ, ଏଟା ତୋର ବର୍ଥଡେ କେକ୍।
ହଁ। ବର୍ଥଡେ?
ନା, ତୁ କ୍ୟାଣ୍ଡେଲ ଜାଳିବୁ, ହଁ, ଟୋପି ପିନ୍ଧିବୁ, ତାପରେ କେକ୍ କାଟିବୁ, ତାପରେ ତୋ ବର୍ଥଡେଟା ଜମିଯିବ।
ହଁ। ଶଳା ଭଲ କହିଛୁ ରେ। ଆଁ? ଆରେ ତମେ ଦିଟା ଶଳା କଣ ମୋର ଜାତକ କାଟିଥିଲ କି ରେ?
ନାଇଁ ଜେଜେ, ଆମେ ଜାତକ କାଟିନୁ ଯେ, ତୋ ଆଖ କାଟି ଦେଖି ଆମେ ଜାଣିଲୁ ଯେ ତୋ ବର୍ଥଡେ ବୋଲି। ଏ ଭାଇ, ତାହେଲେ
ଆମ ବର୍ଥଡେ।
ଆରେ ଶଳା, କଣ ଏମିତି କରୁଛ ରେ?
ଏ ଜଗା, ଏ ଆରେ ତୁ ସିନା ଭେଣ୍ଡାଟା, ସେ ପୁରା ବୁଢା ହେଇଗଲାଣି, ତା ଅଣ୍ଟାରେ କଣ ବଳ ଅଛି?
ଠିକ କହୁଛୁ ଭାଇ।
ଆରେ ଶଳା, ଏବେ ପରା ମୁଁ ହେଇ ଚାଲୁଛି। ଶଳା, ମୋ ବୟସ ତୋ ବୟସ ହେଲା ବେଳକୁ କଣ କରିବୁ ଶଳା ଜାଣିଛୁ ନା?
ହଁ। କଣ କହିଲ?
ଦୁଇ କରିପାରିବୁନୁ ଶଳା। ପଦାକୁ ଯାଇ ଦିଟା କିଳା ଧରି ଦୁଇ ବସିବୁ ଆଉ।
ଜେଜେ, ତମେ ଯୋଉ କଥା କହୁଛ, ଆରେ ଜେଜେ, ତତେ 90 ବର୍ଷ ହେଇଯିବ, ତୁ ବାହାରକୁ ଯାଇକିରି ଝାଡ଼ା ବସୁଛୁ।
ହଁ।
ଆମକୁ ଯେତେବେଳେ 90 ବର୍ଷ ହବ ନା, ସେତେବେଳେ ସମାଜ ସିଷ୍ଟମ ପୁରା ବଦଳି ଯାଇଥିବ।
ଖାଲି
ଆମେ କଣ ସେ ପଟାରେ ଝାଡ଼ା ବସିବୁ? ଆମେ ପୁରା ଲେଟ୍ରିନରେ ଝାଡ଼ା ବସିବୁ ଆଉ ଖାଲି
ସୁଇଚ ଟିପିଲେ ପାଣି।
ହଉ ହଉ।
ହେଲେ ଭାଇ, କାଇଁ ଆମ ବର୍ଥଡେ ତ ସୁନା ସୁନା ଲାଗୁଛି।
ଶିଖା, ଏ ମା ଶିଖା, ଆ ମା ଭିତରକୁ ଆ, ଆ ମା। ଏ ମା ଶିଖା, ଆଇଲୋ, ଯା ମା ଭିତରକୁ ଯା, ଦେଖିବେ ଘରଟା କେମିତି ହେଇଛି।
ବାପା, ଏ ହାଉସଟା ପୁରା ଓଲ୍ଡ ହେଇଯାଇଛି ନା? ଏଇ ଝରକା କବାଟ ସବୁ ଉଇ ଖାଇକି ଆଁ ବେଲା କରିଛି।
ରାଜମହଲ ବନେଇଦେବି। ଆଉ ଏଇ ଘରେ ତୁ ରାଜରାଣୀ ହେଇ ରହିବୁ।
ଏ, କିଏ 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 ତମେ? ହେଁ, କିଏ ତମେ?
ଆଜ୍ଞା ନମସ୍କାର।
ସାର୍ ନମସ୍କାର। ସାର୍, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? ଶିଖା। କଣ ଚିହ୍ନି ପାରୁନାହାନ୍ତି?
ମୋ ଷ୍ଟୁଡେଣ୍ଟ?
ହଁ।
ମୋ ଷ୍ଟୁଡେଣ୍ଟ ଶିଖା? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଲୋ, ଯେ ମୋ ପାଖରେ 7 କ୍ଲାସ ପାଠ ପଢିଲା ବେଳେ ତ ସାତକ ପଢିକି ଆସିଲା, ତୁ ସେଇ ଶିଖା ତ?
ହଁ।
ବୁଝିଲେ ଆଜ୍ଞା, ଇଏ ମୋ ପାଖରେ ଟ୍ୟୁସନ କଲା ବେଳେ ଆର ଗଣିତ ଭଲ ହଉଥିଲା। ଦିନେ ଏମିତି ଦେଲି ଜାବଡ଼ା, କଣ ବୁଝିଲେ ନା, ଇଏ ପୁରା ପେଣ୍ଟରେ ମୁତିକି ଘର ସାରା ପୁରା ଭସେଇଦେଲା।
ଆଜ୍ଞା, ଏଇଟା ତାର ପିଲାଦିନର ଅଭ୍ୟାସ।
ଆଉ ଗୋଟେ କଣ ଆର ଖରାପ ଅଭ୍ୟାସ ଜାଣିଛନ୍ତି?
ହଁ।
ଇଏ ସବୁବେଳେ ପାଠ ପଢିଲା ନାକରେ ଆଙ୍ଗୁଠି ଗେଞ୍ଜି ବକଳା ଖାଏ।
କାଳି ଆଙ୍ଗୁଳି ପୁରେଇକିରି ଖାଏ।
ମୁଣ୍ଡ ଖରାପ ହେଇଯିବ।
ଆରେ ଆଜ୍ଞା, ତାହେଲେ ଆପଣ କୁଆଡ଼େ କଣ ଆସିଛନ୍ତି କିଛି ମୁଁ ଜାଣିପାରିଲିନି ତ।
ଏ ମା ଶିଖା, ଟିକେ କହିଦେ ଆମେ କାହିଁକି ଆସୁଛେ।
ଆରେ, ଏଇଟା ତ ଏବେକାର ଷ୍ଟାଇଲ। ତା ଛଡା ଏମିତିକା ଡ୍ରେସ୍ ପିନ୍ଧିବା ପାଇଁ କୌଣସି ଝିଅ ସାହସ କରନ୍ତିନି। ତା ଛଡା ମୁଁ ଭୁବନେଶ୍ୱରରେ ପାଠ ପଢୁଛି, ମୋ ପଛରେ ଅନେକ ପୁଅ ପଡିଛନ୍ତି। କଥା କଣ କି ବାବା, ତମେ ଛିଡା ହେଇଛ କଣ? କିଛି କୁହ।
ମା, ଆରେ ଆମେ ଜାଣିବାକୁ ପାଇଲୁ ଆଜି ତମ ଜେଜେର ବର୍ଥଡେ, ଆଉ ସେଇଥିପାଇଁ ଭାବିଲୁ ଆପଣଙ୍କ ଜେଜେର ବର୍ଥଡେ ଟିକେ ୱିଶ କରିଦେବା ଆଉ ବାହାଘର ଡେଟ୍ ମଧ୍ୟ ଫାଇନାଲ କରିଦେବୁ।
ବାହାଘର ଡେଟ? ଶିଖା, ତୁ ତ ମୋ ପାଖରେ ପାଠ ପଢିଲା ବେଳେ ମୁଁ ଜାଣିଥିଲି ତୁ ଜଗାକୁ ବହୁତ ଥର ଲଭ୍ ଲେଟର ଦେଇଛୁ। ଫେରେ ଆଜି କଣ ଏମିତି ଆସିଛୁ?
ତମେ ସେସବୁ କଥା କିଛି ବି ବୁଝିପାରିବନି। ମୁଁ ତମ ଭାଇ ରକିକୁ ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଚାହେଁ। ତମ ଗାଁ ମନ୍ଦିରରେ ସିଏ ମତେ ମୋ ମଥାରେ ସିନ୍ଦୁର ଦେଇଛି। ହଁ, ଏଇଟା ଫାଇନାଲ ଡିସିସନ। ଆଉ କଣ?
ଆରେ ଶିଖା, ଆରେ ତୁ ଯେତେବେଳେ ମୋ ପାଖରେ ଟ୍ୟୁସନ କରୁଥିଲୁ ନା, ତୁ ମତେ ୱାନ୍ ସାଇଡ୍ ଲଭ୍ କରୁଥିଲୁ। ଆଉ ସବୁବେଳେ ନା ତତେ କଣ ମୁଁ କୋଶ୍ଚିନ୍ ପଚାରିଲେ ତୁ ଗୋଡ଼ ନଖରେ ଏମିତି ଗାର ଟାଣୁଥାଉ। ଆଉ ତାପରେ ଜଗାକୁ କେତେ ଥର ଲଭ୍ ଲେଟର ଦେଲୁ। ତାପରେ ମୁଁ ଶୁଣୁଥିଲି ତୁ କୋ ଟୋକା ସହିତ ଗୋଟେ ଲିଭିଂରେ ରହୁଛୁ। ଆଉ ଏବେ ପୁଣି କଣ ରକି ପସନ୍ଦ? ତୁ କେତେ ନମ୍ବର ବେଲେ ଦେଲେ?
ଆରେ ଗୋପିଆ, ଆରେ ଆରେ, ଶଳା ଲିଭିଂ ବୋଲେ କଣ ରେ?
ଲିଭିଂ ବୋଲେ ତୁ କଣ ସେ କଥା ବୁଝିପାରୁନୁ?
ନା।
ଲିଭିଂ ମାନେ ଜେଜେମାର ତୋର ସମ୍ପର୍କ, ସେଇଟାକୁ କହୁଛନ୍ତି ଲିଭିଂ। ମାତ୍ର କଣ ହବ ଜାଣିଛୁ ନା, ଫୁଲମାଳ ପଡିବନି କି ବିଭାଘର ହବନି, ଖାଲି ହନିମୁନ ହବ, ହନିମୁନ।
ଛି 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 ଛି, କି କଦର୍ଯ୍ୟ କଥାରେ କହୁଛୁ ରେ ଗୋପିଆ। ଆରେ ଗୋପିଆ, ଏ ରକିଟାକୁ ଆଉ କିଏ ମିଳିଲାନି ଯେ ବାସି ଫୁଲଟାକୁ ବାହା ବୋଲି କହୁଛି?
ଜେଜେ, ତମେ ଜେଜେ ନାତି ଦିଟାକ ମିଶେଇ ଘର ଖରାପ ଚଲେଇଛ। ଶୁଣ, ମତେ ବ୍ଲେମ୍ କରିବାର କନ୍ୟାଟା ତମକୁ ଖୁବ୍ ଶୀଘ୍ର ବହୁତ ମହଙ୍ଗା ପଡିବ। ମୁଁ କହୁଛି, ମୁଁ ରକିକୁ ମ୍ୟାରେଜ କରିବି। Final decision.
ଏ ଶିଖା, କାହିଁ କର ମନକୁ?
ଶଳା ତୋ ମାନେ ତ, ଆରେ ତମେ ମାନେ ମନେ ରଖିବା ଉଚିତ, ତମେ ପିଲା, ତମେ ହଉଛ ରକିର ସାବତ ଭାଇ। ଆରେ ତମର ସିନା ମା ସିନା ଦୁଇଟି, ହେଲେ ବୋପା କରା ଗୋଟିଏ। ଆରେ ତମେ ଭଳି କଣ ମନେ କରି ବାହାଘର ହବ ନା? ଦେଖିବା ଏ ବାହାଘର କେମିତି ହବ।
ହଁ, ମୁଁ ବି କହୁଛି ଏ ବାହାଘର ହବ। ଆଉ ମୁଁ ତମକୁ ଚ୍ୟାଲେଞ୍ଜ ପକେଇକି ଯାଉଛି, ଖୁବ୍ ଶୀଘ୍ର ଏ ଘରକୁ ମୁଁ ବୋହୂ ହେଇକି ଆସିବି। This is my challenge. ଆସ ବାବା।
ରେ, ତମେ ମାନେ ମନେ ରଖିବା ଉଚିତ, ଇଏ ସିନା ମୋ ଝିଅ ଶିଖା, ହେଲେ ଇଏ ଗୋଟେ ନିଆଁ ଜଳନ୍ତା ଉତ୍ତପ୍ତ ପିଣ୍ଡ। ତା ଦେହରେ ହାତ ମାରିଛ ମାନେ ଶଳା ତମେ ଦୁଇଟି ଜଳି ପଡ଼ି ପାଉଁଶ ହେଇଯିବ। ତା ସଙ୍ଗେ ସଙ୍ଗେ ତମର ପରିବାର ତ ଶଳା ଜାଳି ପଡ଼ି ପାଉଁଶ ହେଇଯିବ। ଶୁଣ, ଏ କଥାଟା ମୁଁ ଏବେ ରକିକୁ ଫୋନରେ ଜଣେଇବି। ଦେଖିବା, ଦେଖିବା ପାଣି କୁଆଡ଼େ ଯାଉଛି। ରଖିବେ। ମୋ ନାଁ ହେଲା ପୁରନ୍ଦର ଶଠ।
ଆରେ ଗୋପିଆ, ଆରେ ଇଏ ବାପ ଝିଅ ଦୁଇ ଜଣ ଯାକ କଣ ଧମକ ଦେଇ ଗଲେଣି? ଆରେ କଣ
ଏ ଜେଜେ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଏଇଟା ଶଳା ପରା ଗାଁ ଭଙ୍ଗା ଟାଉଟରଟା।
ଠିକ କହିଛୁ ଭାଇ।
ଏ ଜଗା, ଏଥର କେକ୍ କାଟିଲେ ଆମ କରେ ଏଥର।
ଆମେ ଆମ କାମ କରିବା। ହେଲେ ଭାଇ, ତୋତେ କହୁଥିଲି ନା, ଆମର ବର୍ଥଡେଟା ସୁନା ସୁନା ଲାଗୁଛି। କୃଷ୍ଣା କାହିଁ, କୃଷ୍ଣା?
ଆରେ କୃଷ୍ଣା ଯେ ଆମେ କଣ ସେଲ୍ଫି ଉଠେଇବାନି ନା କଣ?
ଆମ ଜେଜେ କେତେ ସୁନ୍ଦର ଦେଖାଯାଉଛି, ସେଲ୍ଫିଟେ ନବ ନା?
ଭାଇ।
ତୋର କଣ ହେଇଛି? ତୁ ଆଜି ଆମର ଜେଜେର ବାର୍ଥଡେରେ ମୁଁ ତାକୁ ହାଣ୍ଡି କରି ରଖିଛୁ, କଣ ହେଇଛି ତୋର? କଣ ହେଇଛି କହ।
ହଁ, କଣ ହେଇଛି କୃଷ୍ଣା? ତୁ କାନ୍ଦୁଛୁ କାହିଁକି? କହ କୃଷ୍ଣା।
ନାଇଁ ଭାଇ, ତୁ ମତେ କିଛି ପଚାରନୁ ଭାଇ, ମୁଁ କିଛି ବି କହିପାରିବିନି।
ଆରେ
କିଛି କହିପାରିବିନି, ମୁଁ କିଛି କହିପାରିବିନି।
ନା, ଆରେ ତୁ ଯଦି କିଛି କହିବୁନି, ତାହେଲେ ତୋ କେମିତି ଜାଣିବୁ ତୋର କଣ ହେଇଛି ବୋଲି?
ଆଲୋ ଏ ଭାଇ, ଆମେ ଗୋଟିଏ ଛାତ ତଳେ ଗୋଟିଏ ଘରେ ସମସ୍ତେ ଏକାଠି ରହିବା ଲୋ। ଆଲୋ ଏ ଜଗା ଭାଇ, ତୁ ମତେ ଦେଖିପାରିବୁନି କି ମୁଁ ତତେ ଦେଖିପାରିବିନି।
କୃଷ୍ଣା।
ଚାହିଁଲେ ବି ମୁଁ ତତେ ଦେଖା କରିପାରିବିନି କି ତୁ ମତେ ବି ଦେଖା କରିପାରିବୁନି। ଆଉ ଚାହିଁଲେ ବି ତୁ ମତେ ପାଣି ଗ୍ଲାସଟେ ଦେଇପାରିବୁନି କି ମୁଁ ତତେ ବି ପାଣି ଗ୍ଲାସଟେ ଦେଇପାରିବିନି। ଏଇ, ତୋର ସମସ୍ତେ ତ ଭଲ ଭାବରେ ଜାଣିଛ, ମୋ ଜଗା ଭାଇ ସାଙ୍ଗରେ ନ ଖାଇଲେ, ଗୋଟିଏ ଥାଳିରେ ନ ଖାଇଲେ ମୋ ପେଟ ଜମା ବି ପୁରେନି, ଜମା ବି ମୋ ପେଟ ପୁରେନି।
ତୁ କାନ୍ଦୁଛୁ କାହିଁକି?
ଆରେ ଏ ଭାଇ, କଣ କହି ତମମାନଙ୍କୁ ବୁଝେଇବି, ମୁଁ ନିଜେ ବି ବୁଝି ପାରୁନାହିଁ। ଆଜି ମୋ ଜେଜେଙ୍କର ଜନ୍ମଦିନ। ସକାଳୁ ଉଠିଲି, ଫୁଲ ବି ତୋଳିଲି। ଫୁଲ ତୋଳି ସାରିଲା ପରେ ଫୁଲ ମାଳ ବି ଗୁନ୍ଥିଲି। ହେଲେ ସେଇ ରାଗ ରଖି ମୋ ରକି ଭାଇ, ମୋ ରକି ଭାଇ କେମିତି ମତେ ମାଡ଼ ମାରି ମୋ
ଦିଏ ସେଥିପାଇଁ। କଣ ହେଲା? ଏତେ ଗାଲୁ ଗାଲୁଟା କାହିଁ ହଉଥିଲୁ ବା?
ଆରେ ତୁ ବିଷୟକୁ ମାରିଲୁ କାହିଁକି?
ଏ ମୋ ହେଲା।
ଆରେ ରକି, ଆରେ ତୁ ମଣିଷ ନା ପଶୁ? ଆରେ ପିଲାଟାକୁ କାହିଁକି ତୁ ଗୋରୁ ଗାଈ ପରି ବାଡ଼ମରା କରୁଛୁ ରେ?
ଏ ଶୁଣ, ସେ ଯଦି ମୋ କଥା ନ ମାନି ତମ ଦି ଜଣ ସାଥିରେ କଥା ହୁଏ, ତାହେଲେ ପିଲାକୁ ମୁଁ ମାରିଦେବି।
ନାଇଁ।
ତା ଛଡ଼ା ତମେ ଦିଟା, ଆରେ ତମେ ଦିଟା ହଉଛ ତାର ସାବତ ଭାଇ।
ଭାଇ, ଭାଇ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। କାହିଁକି ମୋ ଭାଇଙ୍କୁ ମାଡ଼ ମାରୁଛ?
ଆରେ କଣ ହଉଛି? ଆଲୋ ମା କୃଷ୍ଣ, ତୁ କାନ୍ଦୁଛୁ କାହିଁକି? ଆରେ ରକି, ତୁ ତାକୁ ମାରୁଥିଲୁ?
ଆରେ
ମାରୁଥିଲୁ ତୁ ତାକୁ? କଣ ପାଇଁ ତୁ ତାକୁ ସବୁବେଳେ ମାରୁଛୁ?
ଆରେ ରେ ବୋହୁମା, ତମେ କଣ ଘରଟାକୁ ଦି ଭାଗ କରିଦେବ କି?
ହଁ, ଦି ଭାଗ କରିଦେବି। କଣ କରିବ ମୋର? ମୁଁ ତମକୁ ପଚାରୁଛି, ତମେ ସେ ଧୁରନ୍ଧର ବାବୁକୁ ଅପମାନ ଦେଇକି ଏ ଘରୁ ବାହାର କରିଦେଲ କଣ ପାଇଁ?
ଆରେ ମୁଁ ଆଲୋ, ସେମାନେ କଣ କରିବେ ବାବା? ମୁଁ ପୁରା ଶିଖାକୁ ମ୍ୟାରେଜ କରିବି।
ମୋ ପୁଅ ଠିକ କହିବ।
ଆରେ ଏ ବୋଉ, ତୋର କଣ ହେଇଛି? ତୁ ତ ଆଗରୁ ଏମିତି କିଛି କହୁନଥିଲୁ।
ଆଗରୁ ନ କହି ବଡ ଭୁଲ କରିଛି। ତମ ଦି ଜଣକୁ ଏ ଘରୁ ବହୁତ ଆଗରୁ ବାହାର କରିଦେବାର ଥିଲା। ତମେ ହଉଛ ମୋ ପୁଅର ଭାଇ ନୁହେଁ, ତମେ ହଉଛ ମୋ ପୁଅର ଶତ୍ରୁ। ଆରେ ତା ବାହାଘରଟା ତ ଭାଙ୍ଗିଦେଲ, ଏବେ ତା ବିଜନେସଟା ବି ଠପ କରିଦିଅ।
ଏ ବୋଉ, ଏ ଆଲୋ, ଏମାନେ ତାକୁ ଶିଖା ମତେ ଏବେ କଣ ଏମାନେ ଏଇ ଦି ଜଣ ତାକୁ ଇନସଲ୍ଟ କରିପାରିଛନ୍ତି? ହଁ।
ଏ ରକି, ଆରେ ରକି, ସେ ଶିଖା ଭଲ ଝିଅ ନୁହେଁ, ସେଟା ଗୋଟେ ବାଜ୍ୟ ଝିଅଟା। ତା କଥା ତୁ ଜମାରୁ ଶୁଣୁନୁ। ସେ ଯାହା ବି ତତେ ଫୋନରେ କହିଛି, ସେ ସବୁ ମିଛ କହିଛି। ସେ ଆମ ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ମୋ କଥାଟା ଶୁଣ ରକି, ତୁ ମୋ କଥାଟା ଶୁଣ, ମୋ କଥାଟା ତୁ ରଖ। ସେ ବାଜ୍ୟ ଝିଅଟା ସେଟା।
ଏ ସବୁ ମୋ ଆଗରେ କିଛି ବଡ଼ ନୁହଁ। ଯା ଯା ମୋ ସାଥିରେ।
ନାଇଁ ଭାଇ, ନା, ମୁଁ ଯିବିନି ଏ ଘର ଛାଡି।
ଏବେ କାହିଁକି?
ମତେ ଯେତେ ବାଧ୍ୟ କଲେ ବି ମୁଁ କେବେ ବି ଏ ଘର ଛାଡି ଯାଇପାରିବିନି, କାହିଁକି ନା ଆଜି ହଉଛି ମୋ ଜେଜେଙ୍କର ଜନ୍ମଦିନ। ମୁଁ ଆସିନାହିଁ ବୋଲି ମୋ ଜେଜେଙ୍କର ଜନ୍ମଦିନ ପାଳନ ହେଇନାହିଁ କି ଏପର୍ଯ୍ୟନ୍ତ ମୋ ଜେଜେଙ୍କ ପାଇଁ ବର୍ଥଡେ କେକ୍ ବି କଟା ହେଇନାହିଁ। ଆଗେ ମୋ ଜେଜେଙ୍କର କେକ୍ କାଟିବି, ତାପରେ ଯାଇ ମୁଁ ଏ ଘର ଛାଡି ଯିବି। ତା ପୂର୍ବରୁ କେବେ ବି ଘର ଛାଡି ଯିବିନି, କେବେ ମୁଁ ଯିବିନି, କେବେ ଯିବିନି।
ଏ ଆରେ ଏତେ ମାଡ଼ ଖାଇଲୁଣି, ତଥାପି ସବୁ ଭୁଲିଗଲୁ?
ଭାଇ।
ଆରେ ରୁହରେ ରୁହରେ, ମୋର ଜନ୍ମଦିନ ପାଳନ ଆଉ କେବେ ପାଳନ କରିବନି ରେ।
ଜେଜେ।
ହେଲେ ମୁଁ ତମକୁ ଏବେ ହାତ ଯୋଡୁଛି, ମୋର ଏ ଜନ୍ମଦିନଟା ଆଜି ସମସ୍ତେ ମିଳିମିଶି କରିଦିଅ ରେ, କରିଦିଅ।
ଆରେ ବାପା, ତୁ କଣ ତୋ ଜେଜେ ପାଇଁ ଗିଫ୍ଟ ସିଫ୍ଟ କିଛି ଆଣିନୁ କି? ଗିଫ୍ଟ ଦଉନୁ।
ଜେଜେ, ଆରେ ତମ ପାଇଁ ମୁଁ ବହୁତ ବଢିଆ ଗୋଟେ ସୁନ୍ଦର ଗିଫ୍ଟ ନେଇ ଆସିଛି।
ମୁଁ ଜାଣିଥିଲି ପରା, ପାଣି
ଆରେ ସେ ଗିଫ୍ଟରେ ନା ପାଣି ଦରକାର ନା ଗ୍ଲାସ ଦରକାର। ସେ ଗିଫ୍ଟଟା କଣ ହେଇଥିବ କାହିଁ କହିବ? ଜାଣିଛ ନା? ସେ ଗିଫ୍ଟଟା ହଉଛି ଧଳା ଜହର।
ଆରେ କଣ ତମେ ମୂକ ହେଇଗଲ ନା କଣ?
ଏ ବୋହୁମା,
କଣ? ଶୁଣ ଶୁଣ, ଇଏ ଗୋଟେ ସାଧାରଣ ଚିନି, ତାକୁ ଖାଇଦେଲେ ତମ ଦେହଟା କଣ ଅପବିତ୍ର ହେଇଯିବ? ଆରେ ମୋ ପୁଅ ତ ମତେ କେତେ ଥର କହିଛି ଖା ବୋଲି, ହେଲେ ମୋର ତ ଖାଇଦିଅନ୍ତି ମୁଁ।
ହେଲେ ବୋହୁମା, ତୁମେ କଣ ମତେ ବିଷ ପିଇବାକୁ ବାଧ୍ୟ କରୁଛ?
ବିଷ କୁଆଡ଼େ?
ଆରେ ତମେ ଯଦି ମୋ କଥା ନ ମାନ, ତାହେଲେ ତମକୁ ତମକୁ ଜବରଦସ୍ତ ଖୁଆଇଦେବି।
ହେ ଭଗବାନ, ଏ ଡାକ୍ତରଖାନା ଯିବା ସମୟରେ ବୁଢାଟା ରାସ୍ତାରେ ମରି ଯାଆନ୍ତା କି? ମଣିଷର ଗୋଟେ ଟେନସନ ଯାଆନ୍ତା। ଏ ବାପା ରକି, ଚାଲେ ବାପା, ଡାକ୍ତରଖାନା ଯିବା, ନହେଲେ ବାରି ପଶା ଲୋକମାନେ ଟୁକୁଡୁ ଟାପର ହେଇ ମୋ ମୁଣ୍ଡଟାକୁ ଖାଇଦେବେ।
ହଁ ବୋଉ।
ଚାଲ ବାପା, ଯିବା।
ଏ ବୋଉ, ତୁ ଗୋଟେ କାମ କର, ତୁ ହସ୍ପିଟାଲ ଯା। ଆରେ ସେ ଗୋଟେ ନଥିବ। ହଁ, ତୁ ହସ୍ପିଟାଲ ଯା, ତା ପଛରେ ମୁଁ ଟଙ୍କା ନେଇଯାଉଛି। ବାସ୍, ତୁ ଯା।
ହଉ ବାପା, ଜମା ଡେରି କରିବୁନି, ସାଙ୍ଗେ ସାଙ୍ଗେ ଆସିବୁ।
ହଁ, ସାଙ୍ଗେ ଯା ଯା ଯା, ହଁ ଯିବି, ଯା।
ଯାଉଛି ଯାଉଛି।
ଏ ଯାଉନୁ। ଇଏ ଆଲୋ କୃଷ୍ଣା, ଆଲୋ ତତେ ମାଇଲି ବୋଲି ତୁ ଖରାପ ଭାବୁଛୁ କି? ମନ ଦୁଃଖ କରୁଛୁ?
ନାଇଁ।
ଭୁଲ ମାଗୁଛି।
ଭାଇ, ମୁଁ ଜମା ବି ମନ ଦୁଃଖ କରିନାହିଁ କି ତତେ ଜମା ବି ଖରାପ ଭାବିନାହିଁ, କାରଣ ତୁ ପରା ମୋ ଭାଇ।
ହଁ, ସତରେ କି? ମୋ ସୁନା ଭଉଣୀଟା।
ଆରେ ଭାଇ ହିଁ ଭଉଣୀକୁ ଗୋଟେ ମାରିଦେଲୁ, ଏଥିରେ ମୁଁ କାହିଁକି ଖରାପ ଭାବିବି? ଜମା ବି ଖରାପ ଭାବିନାହିଁ।
ଆ ହଉ, ବଢିଆ ହେଇଛି। ଇଏ ଆଲୋ ଜଗା ଭାଇ ତ ଜେଜେକୁ ନେଇ ହସ୍ପିଟାଲ ଚାଲିଗଲେ।
ହଁ।
ହଁ, ଜଗା ଭାଇ ଖାଇବାକୁ ନେଇ ଯାଇଛନ୍ତି। କଥା କଣ କି, ଆଜି ଆମ ଗେଷ୍ଟ ହାଉସକୁ ଆଜି ନୂଆ କରି ଗୋଟେ ଅତିଥି ଆସୁଛନ୍ତି। ତାକୁ ଯେମିତି ହଉନା କାହିଁକି ତାଙ୍କ ପାଇଁ ଖାଇବାକୁ ନେଇଯିବାକୁ ପଡିବ। ତା ଛଡା ମୁଁ ତ ଏବେ ପଳେଇବି ହସ୍ପିଟାଲକୁ। ତୁ ଗୋଟେ କାମ କରିବୁ, ତୁ ଖାଇବାକୁ ନେଇ ଦେଇ ଆସିପାରିବୁ? ଆରେ ଶୁଣେ, ତା ନହେଲେ ଜଗା ଭାଇ ଖରା ହେବେ ଭିତରେ ତୁ ଯିବୁ ନା କହ?
ଏ ଭାଇ,
ହଁ
ଆରେ ଏଥିରେ ବ୍ୟସ୍ତ ହବାର କଣ ଅଛି?
ହଁ,
ମୁଁ ଖାଇବାକୁ ନେଇଯିବି, ତୋ କଥା ରଖି ମୁଁ ନିଶ୍ଚୟ ସେଇ ଲୋକଙ୍କ ପାଇଁ ଖାଇବାକୁ ନେଇଯିବି।
ତୁ ଯା ଯା ଯା, ଶୀଘ୍ର ଯା।
ଏଥିରେ କାହିଁ ବ୍ୟସ୍ତ ହଉଛୁ? ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯିବି, ତାଙ୍କ ପାଇଁ ରୋଷେଇ କରିବି, ଖାଇବାକୁ ନେଇଯିବି। ଏ ଅପେକ୍ଷା କର, ମୁଁ ଯାଉଛି ତାଙ୍କ ପାଇଁ ଖାଇବାକୁ ନେଇଯିବି।
ହଁ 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 ହଁ, ହଉ।
ଯାଉଛି।
ହ୍ୟାଲୋ ମଉସା, ଆରେ କୃଷ୍ଣାଟା ଖାଇବାକୁ ନବା ପାଇଁ ଏକଦମ ରାଜି ହେଇଗଲା। ହଁ ହଁ। ଓ ରକି, ରକି, ମୋ ଆଗରେ ଫ୍ୟାମିଲି ବଡ ନୁହେଁ, ମୋ ଆଗରେ ବଡ ହଉଛି ଟଙ୍କା, ମନି। Friday sunshine, sweeter honey, honey.
ମଣିଷକୁ ପୋଷା ମନାଇବାଟା ଭାରି ସହଜ, ବାଘ ସିଂହକୁ ଶିକାର କରିବାଟା ଭାରି ସହଜ, ଆଉ ସାପକୁ ପିଟି ପିଟି ମାରିଦେବାଟା ଆହୁରି ସହଜ। ହେଲେ ମୋ ଭଳି ଗୋଟେ ଶୈତାନକୁ ପୋଷା ମନେଇବାଟା ଏତେ ସହଜ ନୁହେଁ। 12 ବର୍ଷ ହୋଇଥିଲି ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଅବୁଜାନ, ତାଙ୍କୁ ଦେଖିବା ପାଇଁ ମୋ ଅମିଜାନ ସହିତ ମୁଁ ଇଣ୍ଡିଆ ଆସିଥିଲି। ହେଲେ ହଠାତ୍ ଫେରିବା ରାସ୍ତାରେ ସୀମା ସିଲ୍ ହୋଇଗଲା, ଚାରିଆଡ଼େ ଖାଲି ଗୁଳିର ବର୍ଷା। ଆଉ କୋଉଠି ଗୋଟେ ଗୁଳି ଆସି ମୋ ଅମିଜାନର ଛାତି ଭିତରେ ପଶିଗଲା। ଆଉ ମୋ ଅମିଜାନଟା, ଆଉ ମୋ ଅମିଜାନଟା ସେଇଠି ସଙ୍ଗେ ସଙ୍ଗେ ଟଳି ପଡ଼ିଲା। ଆଉ ସେଇ ଦିନ ଠାରୁ ପ୍ରତିଶୋଧ ନିଆଁରେ ମୁଁ ଜଳି ଉଠିଲି। ଆଉ ସେଇଠାରୁ ଶପଥ ନେଲି, ଏ ଭାରତକୁ ୟାପରୁ ହଟେଇ ଦେବି। ଆଉ ମୁଁ ହେଇଗଲି ଅଫଜଲ ଖାଁର କାଳି କିଙ୍କର ବାତ୍ୟ ଯୋଶୀ। ମୋର ଦରକାର ବଦଲା, ବଦଲା, ବଦଲା।
Answer, answer. ଏକଦମ ସାର୍, ଛନ ଛନିଆ ହରିଣଟା ଏ ଗୁମ୍ଫା ଭିତରକୁ ଆସୁଛି। ସେ ଯଦି ଜାଣିବ ଏ ଗୁମ୍ଫା ଭିତରେ ବାଘ ଅଛି, ସିଏ ଆଉ ଆସିବନି ସାର୍। ସିଆଡୁ ସିଆଡୁ ଚାଲିଯିବ। ଆପଣ ଏକଦମ ହୁସିଆର, ଏକଦମ ଚୁପ୍।
ଶୁଣ, ମୁଁ ଶୁଣିଛି ହରିଣ ମାଂସ ଖାଇବାକୁ ଭାରି ଟେଷ୍ଟ।
ଆରେ, ହରିଣ ମାଂସ ଖାଇବାଟା ଯେତିକି ଟେଷ୍ଟ ଲାଗେ, ତାକୁ ପକାଇ ପକାଇ ମାରିବା ଆହୁରି ସହଜ। ରାଜା, ଆପଣ ଏକଦମ ସାଇଲେଣ୍ଟ। ମୁଁ ଡାକି ଦଉଛି, ସେ ବର୍ତ୍ତମାନ ଖାଇବାକୁ ନେଇ ଆସୁଛି। ଆପଣ ସମ୍ପୂର୍ଣ୍ଣ ସାଇଲେଣ୍ଟ। ଏ କୃଷ୍ଣ, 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 ଏ ମା କୃଷ୍ଣ, ଆ ଆ ଆ ମା, ଭିତରକୁ ଆ ଆ ଆ ଆ ଆ ମା। ହେଠି ମା, ବାବୁକୁ ବହୁତ ଜୋର ଭୋକ ହଉଛି। ଯା ଯା ମା, ପିଠା ଟିକେ ଦେଇଦେ। ଯା ଯା ଯା, କିଛି ଭୟ କରନା, ମୁଁ ଅଛି ପୁରନ୍ଦର କନ୍ଧ। ଯା।
ନମସ୍କାର ବାବୁ।
ନମସ୍କାର।
କୃଷ୍ଣ, ଏ ମା କୃଷ୍ଣ, କିଛି ଖରାପ ଭାବିବନି ମା, ଟିଫିନଟା ଧରୁ ଧରୁ ହାତରେ ବାଜି ଯାଇଛି।
କି ବାସ୍ନା! କାନ୍ଦେ ଗୁଆ ଘିଅରେ ରୋଷେଇ।
କାଟେ ଗୁଆ ଘିଅର ସୁକା। ସାର୍, ସାର୍, ଶୁଣନ୍ତୁ ସାର୍, ଆପଣ ଏଠି ଖିଆପିଆ କରନ୍ତୁ। ଆପଣଙ୍କ ଖିଆପିଆ ସରିଲେ ମତେ ଡାକିଦେବେ, ମୁଁ ଟିଫିନଟା ଭିତରକୁ ନେଇଯିବି। ହଁ ସାର୍, ଠିକ ଅଛି ସାର୍, ନିଶ୍ଚୟ ମୁଁ ଆସୁଛି ସାର୍।
ମଉସା, କବାଟ ଖୋଲ। ମଉସା, କବାଟ ଖୋଲ। ମଉସା, କବାଟ ଖୋଲ। ମଉସା!
କାଇଁ କବାଟ ଖୋଲ, କବାଟ ଖୋଲ କହୁଛୁ? ମଉସା ପରା ତତେ ମୋ ପାଖକୁ ପଠେଇଛି। ଆଜି ରାତିରେ ତୁ ହବୁ ମୋ ଖାଦ୍ୟ। ଆସୁନୁ, ଟିକେ ବାଘ ବଜାଣି ଖେଳ ଖେଳିବା। ତୁ ହବୁ ହରିଣୀ ଆଉ ମୁଁ ହେବି ବାଘ। ଆସୁନୁ।
ଚୁପଚାପ ସେଠି ହ କହୁଛି, ଚୁପଚାପ ସେଠି ହ। ମତେ ଛୁଇଁବା ପାଇଁ ଚେଷ୍ଟା କଲେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ତା ଛଡ଼ା ମୋ ଜଗା ଭାଇକୁ ତୁ ଭଲ ଭାବରେ ଜାଣିଛୁ। ସେ ଯଦି ଏ ବିଷୟରେ ଜାଣିବ, ତାହେଲେ ତୋତେ ଜନ୍ତା ଫାଡ଼ିଦେବ। ଏଇ ଦେଖ ତୋ ଅବସ୍ଥା ମୁଁ ବର୍ତ୍ତମାନ କଣ କରୁଛି ଦେଖ ବେ, ଦେଖ। ହ୍ୟାଲୋ ଭାଇ, ହ୍ୟାଲୋ।
ତୁ କଣ ମତେ ଏତେ ବୋକା ବୋଲି ଭାବୁଛୁ କି ଲୋ? ଆଲୋ, ତୋ ଭାଇ ଆସିଲେ ଏଠି ତତେ ପାଇବାନି, ପାଇବ ତୋର ଗ୍ରେଟ୍ ବାଡ଼ି। ଆସୁନୁ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଦୟା ମାଗୁଛି, ଦୟାକରି ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ମୁଁ ଗୋଟେ ନିରୀହ ଝିଅ, ଗରିବ ଘରର ଝିଅ ମୁଁ। ମୋ ଭାଇ କହିଲା ବୋଲି ମୁଁ ଆପଣଙ୍କ ପାଇଁ।
ବୋଧେ। ରହ ରହ, ମୁଁ ଟିକେ ଲାଇଟଟା ଅଫ କରିଦିଏ। ବାଟରେ ଜଗିଛି ବାଘ, ହରିଣୀ ଆସିବ ବାରି ବାଘ, ରଖିବ ଦେହରେ ଆମ୍ପୁଡ଼ା ଦାଗ।
ଏଇ ପାପି, ଏଇ! ଆମେ ଇଏ କଣ କଲୁ ତମର? ଆମେ ତୁ ଜାଣିଶୁଣି ତୁ ଗୋଟେ ନିରୀହ ଝିଅର ଏତେ ବଡ଼ ସର୍ବନାଶ କରି ଦେଇପାରିଲୁ। ଆରେ ଜାଣିଶୁଣି ମୁଁ ଅନ୍ଧାର ଭିତରେ ତୋ ପାଇଁ ମୁଁ ଖାଇବାକୁ ନେଇ ଆସିଥିଲି, ହେଲେ କିଟିମିଟି ଅନ୍ଧାର ରାତିରେ ତୁ ମୋର ଇଜ୍ଜତକୁ ଲୁଟେଇ ନେଲୁ। ଆରେ କେମିତି ମୋ ଘର ସାମ୍ନା ସମସ୍ତଙ୍କ ଆଖି ସାମ୍ନାରେ କହିଦେ କି ସେ ଶୈତାନଟା ମୋ ଇଜ୍ଜତଟାକୁ ଲୁଟେଇ ନେଲା।
ଚାଲିଯାଉଛୁ, ଗୋପୀକୁ ତା ଜେଜେ ପାଖରେ ଛାଡ଼ି ଚକା ତାଙ୍କ ପାଖରେ ମୁଁ ଆସୁଛି। ଚାଲିଯାଉଛୁ, ଯଥାଶୀଘ୍ର ଚାଲିଯାଉଛୁ।
ଏଇ, ଆମେ କୁଆଡ଼େ ଚାଲି ଯାଉଛୁ ରେ? ଆମେ ମୁଁ ତତେ ଛାଡ଼ିବିନି, ତୋ ଭଳି ରାକ୍ଷସକୁ ମୁଁ ଜମା ଛାଡ଼ିବିନି। ଆମେ
ଠିକ ଦେ, ସେଇ ସ୍ୱର୍ଗରେ ଥାଇ ଦେ, ମୁଁ କେମିତି ବଦଲା ନଉଛି ବଦଲା। ଆଉ ଏ ଖ୍ରୀଷ୍ଟାନ ଭାଇ ସହ ମୋ ଯଜ୍ଞ କୁଣ୍ଡରେ ଆହୁତି ଦେଇଦେବି। ଆଉ ଯିଏ ପ୍ରତିବାଦ କରିବ, ତା ରକ୍ତରେ ମୋ ତୋରି ଛାତି ଭିଜେଇ ଦେବି। मैं नहीं हिंदुस्तानी, मैं हूँ सच्चा पाकिस्तानी। ତୋର ଦରକାର ବଦଲା, ବଦଲା, ବଦଲା।
ଅଛି।
କାମ ସାରିଗଲା, ମୁଁ ଟିକେ ମୋ କାମ ସାରିଦେ। ଜଗା ଯଦି ଜାଣିବ ମୋ ପିଠିରେ ପୁରା ନାଇଁ, ଯେତେ ଶୀଘ୍ର ପାରିବ ମୁଁ ଏ ଜାଗା ଛାଡ଼ି ଚାଲିଯିବା ଉଚିତ।
ମଉସା, ମଉସା,
କିଏ ଅପା, କିଏ?
ଆରେ କୃଷ୍ଣା ତ ସେ କଥାରେ ରାଜି ହେଇନଥିବ।
ଆରେ ସେ କଣ ରାଜି ହଉଥିଲା? ଏଇ ଅଫଜଲ ଖାନ ଏମିତି କଲା, ସେ ରାଜୁ ତାର ପୁରା ରେପ୍ କରିଦେଲା।
ସେ ଗଲା କୁଆଡ଼େ?
ସେ କଥାଟା ବୁଝିପାରୁନି। ସେ ଯିବ କୁଆଡ଼େ? ଦେଖୁନ, ସେଠି ବେହୋସ ହେଇ ପଡ଼ିଛି।
ଭଲ ହେଲା, ଏ ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଲା। ଆରେ ଅଫଜଲ ଖାଁ ଆଉ ମୁଁ ବିଜନେସ୍ ପାର୍ଟନରରେ କରୁ। ହେଲେ ଅଫଜଲ ଖାଁ କହିଥିଲା ମତେ ଯେମିତି ହଉ ନା କାହିଁକି ଗୋଟେ ଝିଅ, ଆଉ ତା ପ୍ରତିବଦଳରେ ମତେ 5 ଲକ୍ଷ ଟଙ୍କା ସିଏ ଦେଇଛି। ହେଲେ ମୁଁ ଯେତେ ଚେଷ୍ଟା କଲେ ବି ଗୋଟେ ଝିଅଟେ ଯୋଗାଡ଼ କରିପାରିଲିନି। ଶେଷକୁ ମୋ ମୁଣ୍ଡକୁ କିଛି ବି ଜୁଟିଲାନି। ଶେଷକୁ ମୋ ଭଉଣୀଟାକୁ ମୁଁ ବିକ୍ରି କରିଦେଲି।
ତମେ ଭାଇନା ଫୁସଫାସ
ଶୁଣ, ମୁଁ ହେଲି ରକି। ମୋ ଆଗରେ ସମ୍ପର୍କ ବଡ଼ ନୁହଁ, ବୁଝିଲୁ?
କଣ? ଆରେ ଯାହା ତ ହେଲା ହେଲା, ଯଦି କୃଷ୍ଣର ସେନ୍ସ ଆସିବ ତାହେଲେ ଆମ ଅବସ୍ଥା କଣ ହବ?
ହଁ। ବେ, କାହା କଥା କହୁଛୁ? ଟୋପି କଥା କି? ଆରେ ସେ କିଛି କରିପାରିବନି। ଆରେ ସେ ଓଲଟା ନିଜେ ଫସିବ।
କେମିତି କେମିତି?
ମୁଣ୍ଡରେ କିଛି ବସୁନି। ଏହା ଶୁଣ।
ମୋ ନାଁ ହେଲା ପୁରନ୍ଦର ଷଣ୍ଢା। ମିଛ ସତ କଥା କହି ଏମିତି କଥାଟାକୁ ଚୁକି ଦେବେ, କେହି ବି ତାର ଢେର ପାଇବେନି। ହେଲେ ଆମେ ବର୍ତ୍ତମାନ କଣ କରିବା?
ଏ ଦେଖୁଛ? ହଁ, ଏ ଦେଖୁଛ, ଏ ଇଞ୍ଜେକ୍ସନ ମୁଁ ତାକୁ ଦେବି ମାନେ ତାର ରିଆକ୍ସନ ହବ ଆଉ ସେ ଧୀରେ ଧୀରେ ପାଗଳି ଆଡ଼କୁ ଗତି କରିବ। କିନ୍ତୁ ମୁଁ ତାକୁ ହସ୍ପିଟାଲ ନେଇ ଭଲ କରିବା ବାହାନାରେ ଗୋଟେ ପରେ ଗୋଟେ ଏମିତି ଇଞ୍ଜେକ୍ସନ ଦେବି, ସେ ସମ୍ପୂର୍ଣ୍ଣ ପାଗଳି ହେଇଯିବ। କାରଣ ମୋ ନାଁ ହେଲା ରକି। ମୋ ଆଗରେ ଫ୍ୟାମିଲି ବଡ଼ ନୁହଁ, ବଡ଼ ହେଲା ଟଙ୍କା। ଆଉ ଟଙ୍କା ପାଇଁ ମୁଁ କିଛି ବି କରିପାରେ।
ଚାଲନ୍ତୁ, ଆମେ ଏଠି ବସିଯିବା। ଚାଲନ୍ତୁ, ଯେତେ ଶୀଘ୍ର ପାରିବ ଏଠାରୁ ପଳେଇବା।
କୃଷ୍ଣା!
ସେ ଛୋଟା ଆସିଲାଣି, ସେ ଯଦି ଜାଣିଦେବ ଆମେ ଏମିତି କରିଛେ ବୋଲି, ଆମେ ଧରା ପଡ଼ିଯିବା।
ଚାଲ ଚାଲ ଚାଲ। ଏ କୃଷ୍ଣା! ହଁ? ସେ ଗଲା କୁଆଡ଼େ?
ଆରେ ମଶାଣିରେ ପଡ଼ିବେ ମତେ, ତଥାପି ମୋ ଜୁଇ ବଂଶ କହିବ ମୋ ଭଉଣୀ ପ୍ରତି ମୁଁ ଅନ୍ୟାୟ ଅତ୍ୟାଚାର କରିନି, ମୋ ଭଉଣୀକୁ ମୁଁ ବଦନାମ କରିନି। ଆମେ ବଡ଼ ଗରିବ, ଆମ ହାଣ୍ଡି ଚୁଲିକୁ ସବୁବେଳେ ଆମର ସେ ସିନା ମଜୁରୀ ଲାଗି ଆଣିଲେ ଆମର ଏ ପରିବାର ଚଳେ। ଆମର ଏ ଗୋପୀ ଭାଇନା ଟ୍ୟୁସନ ପଢ଼ାଇ ନିଜେ ପଢ଼େ ଆଉ ଆମକୁ ପଢ଼ାଏ। ମୁଁ ସ୍କୁଲ ଗଲାବେଳେ ମତେ ଯୋଉ ଟଙ୍କା ଦିଏ, ସେ ଟଙ୍କାରେ ମୁଁ କିଛି ସଞ୍ଚୟ କରି କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣି ଆଣେ। ଜାଣିଛୁ କାହିଁକି ଜାଣିଛୁ? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବ, ଆଉ ସେଥିପାଇଁ ମୁଁ ନିଜେ ଚିରା ଫଟା ପିନ୍ଧି ତାକୁ ନୂଆ ଡ୍ରେସ୍। ଏଭଳି ଭାଇକୁ ତୁ ଅବିଶ୍ୱାସ କରିପାରୁଛୁ? ମୁଁ ସତ କହୁଛି ଲୋ, ମୁଁ ସେମିତି କିଛି କରିନି।
ଆରେ ଏ ଜଗା, ଆରେ କାହିଁକି କାନ୍ଦୁଛୁ? କଣ ହେଇଛି ତୋର?
ଆରେ ସତଟା ଧରା ପଡିଗଲା ତ, ଖାଣ୍ଟି ମିଛ ଅଭିନୟ କରୁଛି। ଆରେ ଭାଇ ହେଇ ଗୋଟେ ଭଉଣୀର ଇଜ୍ଜତ ନେଇଯାଇଛି।
ଆରେ ରବି, ସେମିତି କହୁନା ରେ ରବି, ଭାଇ ଭଉଣୀ ସମ୍ପର୍କରେ ତୁ କଳଙ୍କ ଲଗେଇ ଦିଅ ନା। ଆରେ ବଡ ବେଉଳ ଭୁଷୁଡି ପଡିବ, ରତ୍ନ ସିଂହାସନ ଭାଙ୍ଗିଯିବ, ଆରେ ବଡ ଦାଣ୍ଡ ମରୁଭୂମି ପାଲଟି ଯିବ ରେ, ମରୁଭୂମି ପାଲଟି ଯିବ, ମରୁଭୂମି ପାଲଟି ଯିବ।
ଜଗା ଯଦି ସତରେ ଭୁଲ କରିଥାଏ କଣ କରିବ ତମେ?
ତାକୁ ଏଇ ବାଡ଼ିରେ ପିଟି ପିଟି ମାରିଦେବି, ଘରୁ ବାହାର କରିଦେବି, ଘରୁ ବାହାର କରିଦେବି।
ହଉ, ଆଉ ଯଦି ପ୍ରକୃତରେ ସତଟା ଧରା ପଡ଼ିଯିବ ତାହେଲେ କଣ କରିବେ? ତାହେଲେ ଆପଣ ପ୍ରମାଣ ଚାହୁଁଛନ୍ତି? ଦେଖ ଦେଖ ସେ ପ୍ରମାଣ। ପ୍ରମାଣ ଚାହୁଁଥିଲ? ଦେଖ ଗୋପୀ, ତ ସେ ନିଜେ ଭାଇ ଭଉଣୀର କେମିତି ଇଜ୍ଜତ ନେଇଛି ଦେଖ।
ଏ କୋଉ ଜାଗା?
ରାଇଟ୍ରେ ମାଗେ ମୁଁ କହିଲି ମାନେ ଯିଆ ଅଛି ମାନେ।
କୋଉଠି କଣ କରୁଛି? ହଁ, ମୁଁ ଫୁଲମାଳ ଗୁନ୍ଥିବି, ହେଲେ କାହା ସାଙ୍ଗରେ ଗୁନ୍ଥିବି? ମୋ ଜଗା ଭାଇ କାହିଁ? ମୋ ଜଗା ଭାଇ, ମୋ ଜଗା ଭାଇ!
ସେ ପାଗଳା ଭିତରୁ କହ, ତୋ ଇଜ୍ଜତ କିଏ ନେଇଛି? ଏଇ, ତୋ ଇଜ୍ଜତ କିଏ ନେଇଛି କହ, ନହେଲେ ତୋ ତଣ୍ଟି ଚିପି ତତେ ମୁଁ ମାରିଦେବି। କହ, ଆଲା କହ।
ମତେ ଏମିତି ମାରୁଛୁ କାହିଁକି? ଆଁ? ଜାଣିଛୁ ନା ମୁଁ ତତେ କାମୁଡ଼ି
ଏ ବୋଉ,
ଜୀବନ କାଳ ସ୍ନେହ ମମତାର ଗୋବର ପାଣି ଛିଞ୍ଚି ଯାହାକୁ ମୁଁ ପବିତ୍ର କରି ରଖିଛି, ତାକୁ ତୁ ଅପବିତ୍ର କହୁଛୁ କେମିତି?
ଏଇଥିପାଇଁ ଏ କ୍ରିଷ୍ଣାର ଫୋନ ପାଇ ଗୋପିଆ ଆସୁଥିଲା। ଆରେ, ତୁ ଏକା ଏକା ଆସିଲୁ କାହିଁକି? ଆରେ, ତୁ ଏକା ଏକା ଆସିଲୁ କାହିଁକି? ମୁଁ ତତେ ଆଜି ମାରିଦେବି, ମାରିଦେବି।
ମାରୁନୁ, ମାରେ। ମାରି ମାରି ତୋ ଦେହରେ ରକ୍ତ ବାହାରିଗଲା। ହେ ଜେଜେ, ଆରେ ମୁଁ ଯେତେବେଳେ ପିଲା ହେଇଥିଲି, ବୋଉ ମତେ ମାନୁଥିଲା, କହୁଥିଲା, ଆରେ ସମସ୍ତଙ୍କୁ ମରଣ ହଉଛି, ତତେ କାହିଁ ମରଣ ହଉନି? ଆରେ ତୁ ମତେ ବହୁତ ମାନୁଥିଲା। ତୁ ଯେତେବେଳେ କାମ କରିବାକୁ ଯାଉଥିଲୁ, ମତେ ସବୁବେଳେ ସାଙ୍ଗରେ ନେଇକି ଯାଉଥିଲୁ। ତୋ ପିଠି ଉପରେ ନାଉ କରି ତୁ କାମ କରୁଥିଲୁ। ଏତେ ବିଶ୍ୱାସ କରୁଥିବା ନାତିଟାକୁ ତୁ ଏତେ ଅବିଶ୍ୱାସ କେମିତି କଲୁ? ଜେଜେ, ମୁଁ ସେମିତି କିଛି ଭୁଲ କରିନି।
ଆରେ, ତୁ ଯାହା କରିଛୁ ବହୁତ ଭୁଲ କରିଛୁ। ଖାଇବା ମାଡ଼ ଆହୁରି ଖାଇବୁ। ଆରେ, କେତେ ଆଶା କରିଥିଲି, କେତେ ବିଶ୍ୱାସ କରିଥିଲି, ହେଲେ ମୋର ଆଶା ବିଶ୍ୱାସକୁ ତୁ ମାଟିରେ ମିଶେଇ ଦେଲୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ଆଜି ତତେ ମାରୁ ମାରୁ ମାରିଦେବି।
ଦେଖ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦେଖ, ଆରେ ତମେ ସମସ୍ତେ ଦେଖ, ମୋ ପାଖରେ ଭଉଣୀର କିଛି କହିପାରୁନି ବୋଲି ଆମ ଦୁଇ ଭାଇଙ୍କୁ ପାଖରେ ରଖି ସେ ସୁଭଦ୍ରା ମଝିରେ ଛିଡ଼ା ହେଇଛି। ଏଥର କୁହ ଯେ ପବିତ୍ର ନା ଅପବିତ୍ର? ହେ ଜେଜେ, ମୁଁ ଦୁର୍ଗା ମାଙ୍କୁ ସାକ୍ଷୀ ରଖି କହୁଛେ, ମୁଁ ଶପଥ କରି କହୁଛେ, ମୋ ଭଉଣୀ ମତେ ମୋ ଅନ୍ୟାୟ କରେନି। ମୁଁ ସେମିତି କିଛି ଭୁଲ କରିନି।
ଆରେ ଆରେ, ମୁଁ ସିନା ବିଶ୍ୱାସ କରିବି, ହେଲେ ଏ ସମାଜ କଣ ବିଶ୍ୱାସ କରିବ? ଆରେ, ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋତେ କଥା କହିଲେ ପାପ, ଆରେ ତୁ ଏ ଘରେ ରହିଲେ ପାପ।
ଏ ଜେଜେ, ଏମିତି କଣ କହୁଛୁ ଜେଜେ? ଏମିତି କଣ କହୁଛୁ?
ଆରେ, ଗପ କହୁଛି, ଗପ। ଆରେ, ଅଦିନିଆ ଅଦିନିଆ ମେଘର ଗପ। ଆରେ, ମେଘ ଆସିଥିଲା ଯେ ତାର କାଟି ଦେଇ ଚାଲିଗଲା। ଆରେ, ମୋ ସଂସାରର ଡଙ୍ଗାଟା ପାଣିରେ ବୁଟୁ ବୁଟୁ ହୋଇ ଭାସୁଛି।
ଆରେ, ଏ ପାଣି ମେଘର
ନା ଏ ପାଣି ଇଏ ମୋ ଲୁହର? ଆରେ ସତ କହ, ଆରେ ସତ କହ, କ୍ରିଷ୍ଣାକୁ ଅସତୀ କଲା କିଏ?
ଆରେ ଜଗା, ସତ କଥାଟା ତତେ ହିଁ ଜଣା ଅଛି। ଏ ଡାକ ବଙ୍ଗଳାକୁ କିଏ ଆସିଥିଲା କହ।
ସତ କହୁଛି ଭାଇ, କିଏ ଆସିଥିଲା ମୁଁ ଦେଖିନି କି ଜାଣିନି।
ଆସିଥିଲା। ଆଉ ସେ ଅଫଜଲ ଖାନକୁ ଧରିଦେଲେ ସବୁ କଥାର ସମସ୍ୟା ସମାଧାନ ହେଇଯିବ।
ତାହେଲେ ଯା, ଅଫଜଲ ଖାଁ କେଉଁଠି ଅଛି ତାକୁ ବାହାର କର। ଆରେ ଯା।
ଯିବି, ଯିବି ଭାଇ, ସେ ଅଫଜଲ ଖାନକୁ ମୁଁ ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି। ହେଲେ ଭାଇ, ମୋର ଗୋଟେ ରିକ୍ୱେଷ୍ଟ ଭାଇ। ଆମ କୃଷ୍ଣକୁ ଦାୟିତ୍ୱ ଦେଲେ ତାର ଦାୟିତ୍ୱ ଭଲ ଭାବରେ ନେଉ। ଜେଜେ, କୃଷ୍ଣର ଦାୟିତ୍ୱ ତମକୁ ଲାଗିଲା। ଏ ବୋଉ, ଏ ଲୋକେ, ଆରେ ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ରେ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ଅପବିତ୍ର କରିଦିଅନି। ଆଉ ଏ କଥା କାହାରି ଆଗରେ କହିବନି, କାହିଁକି